ଅସୁରକ୍ଷିତ ରାଜପଥକୁ ନେଇ ତାତିଲେ ଡ୍ରାଇଭର ମହାସଂଘ। ଗତକାଲି ରାତି 9ଟା ବେଳେ ଖଲିକୋଟ 16 ଜାତୀୟ ରାଜପଥର ଗୋରାପଲ୍ଲୀ ଟୋଲ୍ ପ୍ଲାଜା ନିକଟରେ ଏକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏକ ଘରୋଇ କମ୍ପାନୀ ପିସିଆରଓ ଦ୍ୱାରା ଜାରି ରହିଥିବା ବେଳେ 0D07AP1569 number ଏକ ପିକଅପ୍ ଗାଡ଼ି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି ବାରିକେଡ୍ ବା ସୁରକ୍ଷା ବଳୟ ବ୍ୟବସ୍ଥା ନକରି ରାଜପଥ ନିର୍ମାଣକାରୀ ସଂସ୍ଥା 0D25J7027 number ଏକ ଟ୍ରାକ୍ଟରକୁ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏହିଦ୍ୱାରା ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଥିଲା ଓ ପିକଅପ୍ଟିକୁ ଧୂଳି ଯୋଗୁଁ କିଛି ଦେଖା ନଯିବାରୁ ଏହି ଗାଡ଼ିଟି କାମ କରୁଥିବା ଟ୍ରାକ୍ଟରକୁ ଆଂଶିକ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଉଭୟ ଚାଳକ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏହି ସମ୍ପର୍କରେ ଓଡ଼ିଶା ଚାଳକ ମହାସଂଘ ପକ୍ଷରୁ ସ୍ଥାନୀୟ ଭେଜପୁଟ ଫାଣ୍ଡିରେ କେସ୍ ନମ୍ବର 0423 ଏକ ମାମଲା ଦାଖଲ ହୋଇଛି। ମିଳିଥିବା ସୂଚନା ମୁତାବକ, ଖଲିକୋଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ହୁମାଠାରୁ ଆରମ୍ଭ କରି ନାରାୟଣୀ ଛକ ମଧ୍ୟରେ ପ୍ରତିଦିନ କୋଉଠି ନା କୋଉଠି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି।
ଆମର ଯେଉଁ କମ୍ପାନୀ ସିପିଏ ଯେଉଁ କମ୍ପାନୀ କାମ କରୁଛି, ବହୁତ ଲୋକାଲ ଲୋକମାନଙ୍କୁ ଧରିକି ବଟି ଦେଇକି ମନ ଇଚ୍ଛା କାମ କରୁଛି। କୌଣସି ସେଫ୍ଟି ନାହିଁ, କୌଣସି ବ୍ୟାରିକେଡ଼ ନାହିଁ, କୌଣସି ଲାଇଟ୍ ସିଗ୍ନାଲ ନାହିଁ। ଟୋଟାଲି ଆମର ପୁଇଁତଳାଠୁ ନେଇକି ଯେଉଁ ପର୍ଯ୍ୟନ୍ତ ଚାନ୍ଦପୁର ପର୍ଯ୍ୟନ୍ତ କାମ କରୁଛି, ଟୋଟାଲି କେଉଁଠି ସିଗ୍ନାଲ ନାହିଁ। ପୁଇଁତଳାଠୁ ସେ ଆପଣ ସେପଟେ ଦେଖିବେ, ଆମର ଅଶୋକା କମ୍ପାନୀ କାମ କରୁଛି। ଗୋଟେ କିଲୋମିଟର ଦୂରରୁ ସେ କାମ କରୁଛି, ଯେଉଁ ସେଫ୍ଟି ଦେଇ ଦେଇ ନେଇକି କାମ କରୁଛି। ଆର କୌଣସି ବ୍ୟାରିକେଡ଼ ଦେଉନାହିଁ। ତାର ଯେଉଁ ବର୍ତ୍ତମାନ ଗାଡ଼ି ଟ୍ରାକ୍ଟରଟି କାମ କରୁଛି, ସେ କମ୍ପାନୀ ଗାଡ଼ିରେ ମଧ୍ୟ ରେଡ଼ିୟମ୍ ଷ୍ଟିକର ନାହିଁ କିମ୍ବା ଲାଇଟ୍ କିଛି ସେ ଗାଡ଼ିରେ ବି ନାହିଁ। ସେ ଯେଉଁ 2 କିଲୋମିଟର ଦୂରରୁ ସେ ଲାଇଟ୍ ଦେଖାଉଛନ୍ତି, କିଏ ଜାଣିବ ଯେ ଆଗରେ ଗୋଟେ ଗାଡ଼ିଟେ ଠିଆ ହେଇଛି ବୋଲି? କେମିତି ଡ୍ରାଇଭର ଭାଇମାନେ ଆମେ ଜାଣିବେ ଗାଡ଼ି ଆଗରେ ଠିଆ ହେଇଛି ବୋଲି? 2 କିଲୋମିଟର ଦୂରରେ ସେ ଲାଇଟ୍ ଦେଖାଇଦେଲେ ଗାଡ଼ି ଆସିଲା, କେମିତି ଜଣାପଡ଼ିବ ଆମର ଗାଡ଼ି ଆଗରେ ଅଛି ବୋଲି? ସେମିତି କିଛି ସେଫ୍ଟି ଦେଉନାହିଁ କମ୍ପାନୀ। ମନ ଇଚ୍ଛା ଗୁଣ୍ଡାରାଜ କରିକି ମନ ଇଚ୍ଛା କାମ କରୁଛି। ବାରମ୍ବାର କହିସାରିଲେ ସତେ ପୋଲିସ ଥାନାରେ, ଖଲିକୋଟ ଥାନାରେ ମଧ୍ୟ ଏଫଆଇଆର୍ ଦିଆହେଇସାରିଛି। ଆଗାମୀ ଦିନରେ କୌଣସି ପଦକ୍ଷେପ ନେଉନାହାନ୍ତି। ବହୁତ ବହୁତ ଲୋକ ମଲେଣି। ଘାଟି ଉପରେ ତ ବହୁତ ଆକ୍ସିଡେଣ୍ଟ ହେଉଛି। ଘାଟି ଉପରେ ଯେତିକି ତିନିଟା ସିଗ୍ନାଲ ଟର୍ଣ୍ଣିଂ ପଏଣ୍ଟ ଅଛି, ଟର୍ଣ୍ଣିଂ ପଏଣ୍ଟରେ ମଧ୍ୟ କୌଣସି ସିଗ୍ନାଲ ନାହିଁ ଆଜି ପର୍ଯ୍ୟନ୍ତ। ବାହାର ଆମର ଲୋକାଲ ଡ୍ରାଇଭର ସିନା ଜାଣିନେବେ ଯେ ସିଗ୍ନାଲ ଆମର ଟର୍ଣ୍ଣିଂଟା ତିନିଟା ଟର୍ଣ୍ଣିଂ ଅଛି, ଆମେ କାଟିକି ଯାଇପାରିବା। ବାହାର ଷ୍ଟେଟ୍ର ଯେଉଁ ଗାଡ଼ି ଆସୁଛନ୍ତି, ସେମାନେ କେମିତି ଜାଣିବେ ଟର୍ଣ୍ଣିଂ ଅଛି କି କ'ଣ ଅଛି ବୋଲି? ସେଇଟା ଅନୁରୋଧ ଜିଲ୍ଲା ଆମର କଲେକ୍ଟର ସାର୍ଙ୍କୁ ବି ଅନୁରୋଧ, କେମିତି ପଦକ୍ଷେପ ନେଇକି ଆମର ଏନ୍ଏଚ୍ରେ ସିଗ୍ନାଲ ଯୋଗାଇ ପାରିବେ, ସେଇଟା ଭଲ।
ସରକାର ଏହି ସମସ୍ୟାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ନଚେତ୍ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଚାଳକ ମହାସଂଘ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।